ଭାଙ୍ଗି ପଡ଼ିଛନ୍ତି ଡ୍ରିମ୍ ଗାର୍ଲ ହେମା ମାଳିନୀ। ଏବେ ବି ତାଙ୍କ ବୀରୁଙ୍କୁ ଝୁରି ହେଉଛନ୍ତି ବସନ୍ତୀ। ମନେ ପଡ଼ୁଛନ୍ତି ତାଙ୍କ ମନର ମଣିଷ ଧର୍ମେନ୍ଦ୍ର। ତାଙ୍କ ସହ ବିତେଇଥିବା ସେ ମୁହୂର୍ତ୍ତ, ସେ ସ୍ମୃତି ସବୁ ତାଙ୍କ ଆଖି ଆଗରେ ନାଚି ଯାଉଛି। ଆଜି ସେ ନାହାନ୍ତି ସତ, ହେଲେ ତାଙ୍କ ସ୍ମୃତିରେ ଛଳ ଛଳ ଆଖିରେ ସୋସିଆଲ ମିଡିଆରେ କରିଥିବା ପୋଷ୍ଟ ସଭିଙ୍କ କଲିଜାକୁ ଚିରି ଦେଉଛି ଆଉ ଆଖିକୁ ଲୁହରେ ଭିଜେଇ ଦେଉଛି। ବଲିଉଡର ଭେଟେରାନ ଅଭିନେତା ଧର୍ମେନ୍ଦ୍ରଙ୍କ ନିଧନକୁ 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ନଭେମ୍ବର 24 ତାରିଖରେ ଦୁନିଆରୁ ବିଦାୟ ନେଇଥିଲେ ହି ମ୍ୟାନ୍। ତାଙ୍କୁ ଝୁରୁଛନ୍ତି ପରିବାର ଓ କୋଟି କୋଟି ପ୍ରଶଂସକ। ତେବେ ଆଜି ଧର୍ମେନ୍ଦ୍ରଙ୍କ 90ତମ ଜନ୍ମଦିନ ଅବସରରେ ତାଙ୍କ ପତ୍ନୀ ହେମା ମାଳିନୀ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି। ଧର୍ମେନ୍ଦ୍ର ଚାଲିଯିବା ପରେ ସେ କିପରି ତାଙ୍କ ସ୍ମୃତିରେ ବଞ୍ଚିଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହ ଦୁଇଟି ସୁନ୍ଦର ପୁରୁଣା ଫଟୋ ପୋଷ୍ଟ କରିଛନ୍ତି ହେମା, ଯେଉଁଥିରେ ସେ ଲେଖିଛନ୍ତି, ଧରମଜୀ, ଜନ୍ମଦିନର ଶୁଭେଚ୍ଛା। 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ପ୍ରତିଦିନ ସେ ତାଙ୍କୁ ବହୁତ ମନେ ପକାନ୍ତି। ଏବେ ଧୀରେ ଧୀରେ ଭାଙ୍ଗି ଯାଇଥିବା ହୃଦୟର ଖଣ୍ଡଗୁଡ଼ିକୁ ଉଠାଇ ତାଙ୍କ ଜୀବନକୁ ପୁନଃ ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଧର୍ମେନ୍ଦ୍ର ସର୍ବଦା ତାଙ୍କ ସହିତ ରହିବେ ବୋଲି କହିଛନ୍ତି ହେମା। ଧର୍ମେନ୍ଦ୍ରଙ୍କ ସହିତ ବିତାଇଥିବା ସମସ୍ତ ସୁନ୍ଦର ମୁହୂର୍ତ୍ତ କେବେ ବି ଭୁଲାଇ ହେବ ନାହିଁ ବୋଲି ସେ କହିଛନ୍ତି। ସେହି ସ୍ମୃତିକୁ ମନେ ପକାଇ ସେ ଏବେ ବି ତାଙ୍କ ମନକୁ ବୁଝାଉଛନ୍ତି। ଜୀବନରେ ଏପରି ପ୍ରେମମୟ ସାଥୀ ପାଇବା ଏବଂ ଦୁଇ ଝିଅ ଈଶା ଓ ଆହାନାଙ୍କ ମୂଲ୍ୟବାନ ଖୁସି ପାଇଁ ସେ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ରଙ୍କ ସରଳତା, ଦୟା ଏବଂ ମାନବିକତା ତାଙ୍କୁ ସର୍ବଦା ପ୍ରେରଣା ଦେବ ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କ ଜନ୍ମଦିନରେ ସେ ତାଙ୍କର ଆତ୍ମାର ଶାନ୍ତି ଏବଂ ଖୁସି ପାଇଁ ପ୍ରାର୍ଥନା କରିଛନ୍ତି। ଏହାଛଡ଼ା ଧର୍ମେନ୍ଦ୍ରଙ୍କ ବଡ଼ ପୁଅ ସନି ଦେଓଲ ପାହାଡ଼ ଏବଂ ଉପତ୍ୟକା ମଧ୍ୟରେ ଧର୍ମେନ୍ଦ୍ରଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ମିସ୍ you papa. ସାନ ପୁଅ ବବି ଦେଓଲ ମଧ୍ୟ ବାପା ଧର୍ମେନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର କବିତା ଲେଖିଛନ୍ତି। ସେହିପରି ଝିଅ ଈଶା ଦେଓଲ ମଧ୍ୟ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, OTV.